ଖବର, ମୋବାଇଲ୍ ଚାର୍ଜ ପାଇଁ 20 ଟଙ୍କା। ବାତ୍ୟା କ୍ଷତିଗ୍ରସ୍ତ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଥିବା କାରଣରୁ ୩ ଦିନ ହେଲା ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ତେଣୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏକ ଗାଡ଼ିରେ ଜେନେରେଟର ଚଲାଇ ବାସୁଦେବପୁର ବ୍ଲକର ବିଭିନ୍ନ ଅଞ୍ଚଳ ସହିତ ନୂଆ ଗାଁରେ 20 ଟଙ୍କା ଲେଖାଏଁ ଦେଇ ମୋବାଇଲ୍ ଚାର୍ଜ କରୁଛନ୍ତି ଲୋକେ। ଏଥିପାଇଁ ଲୋକେ ଲମ୍ବା ଲାଇନ୍ ଲଗାଇଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଲାଇନ୍ ଥିବାରୁ ପିଲାଙ୍କ ପାଠପଢ଼ା ଏବଂ ଜରୁରୀ କଥାବାର୍ତ୍ତା ପାଇଁ ମୋବାଇଲ ନିହାତି ଦରକାର ହେଉଥିବାରୁ, ଲାଇନ୍ ଯେହେତୁ ନାହିଁ ବା ବିଦ୍ୟୁତ୍ ସରବରାହ ନାହିଁ, ସେଇଥିପାଇଁ ବେଶ ଆବଶ୍ୟକତା ପଡୁଛି। ବାଧ୍ୟ ହୋଇ 20 ଟଙ୍କା ଲେଖାଏଁ ଦେଇ ମୋବାଇଲ ଚାର୍ଜ କରୁଥିବା ଲୋକମାନେ କହିଛନ୍ତି। ତା ସହିତ ଶୀଘ୍ର ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ଲାଇନ୍ ବାଲାଙ୍କୁ ଟିକେ ଡାକିକି ଆମର ଏଠି କାମର ପଞ୍ଚାୟତ ନୂଆ ଗାଁ ଟିକେ ମରାମତି କରନ୍ତୁ, କାହିଁକିନା ପଇସା 20 ଟଙ୍କା ଘଣ୍ଟାକୁ ନେଉଛନ୍ତି, ସେମାନେ କହୁଛନ୍ତି ଚାର୍ଜରେ।
ଆଜ୍ଞା, ମୋବାଇଲରେ ଚାର୍ଜ ନାହିଁ, କୋଉଠି କଥା ହେଉନି, କାହା ସାଥିରେ କିଛି ଇଏ କରିହେଉନି। 3-4 ଦିନ ହେଲା କରେଣ୍ଟ ତାର ଫାର ଛିଡ଼ିକି କରେଣ୍ଟ ନାହିଁ। ପବନ ବାତ୍ୟା ତ ଯାଇଛି ଆଉ।
ଅଧିକ ସୂଚନା ପାଇଁ ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ରେ। ସୂର୍ଯ୍ୟୋଦୟ, ଜାଣିବା ପାଇଁ ଚାହିଁବି ଯେ କୁହାଯାଉଛି ସରକାରଙ୍କ ତରଫରୁ ଯେ ପାଖାପାଖି 92% ଇଲେକ୍ଟ୍ରିସିଟି କନେକ୍ସନ ସରିଛି ବା ରେଷ୍ଟୋରେସନ କାମ ସରିଛି। କ'ଣ ଏଇ କିଛି ଅଞ୍ଚଳ ଅଛି କି ଯେଉଁମାନଙ୍କର ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି କାମ ହୋଇପାରି ନାହିଁ? ଏ ବାବଦରେ ବିଦ୍ୟୁତ ବିଭାଗର କହିବା କଥା କ'ଣ? କେତେ ଶୀଘ୍ର ଏମାନଙ୍କ ପାଖରେ ମଧ୍ୟ ଇଲେକ୍ଟ୍ରିସିଟି କାମ ସରିବ, ରେଷ୍ଟୋରେସନ କାମ ସରିବ?
ଦେଖନ୍ତୁ ରଶ୍ମି, ଯୋଉ ବାତ୍ୟା ଯୋଉ ଦାନା ତାଣ୍ଡବ ରଚିଲା, ବାସୁଦେବପୁର ଅଞ୍ଚଳର ସର୍ବାଧିକ କ୍ଷତି ହେଇଛି ଯାହାକୁ ଦେଖିବାକୁ ମିଳୁଛି। ବିଶେଷ କରି କୋଉଠି ଘର ଭାଙ୍ଗିଛି ତ କୋଉଠି ପୁଣି ଚାଷ ଜମି ଉଜାଡ଼ିଛି। ବିଶେଷ କରି ଗତ 4 ଦିନ ଧରି ବର୍ତ୍ତମାନ ବିଦ୍ୟୁତ ସରବରାହ ବାସୁଦେବପୁର ଅଞ୍ଚଳରେ ବନ୍ଦ ରହିଛି। ଗତକାଲି ସନ୍ଧ୍ୟା ସୁଦ୍ଧା କେବଳ ବାସୁଦେବପୁର ବଜାରରେ ବିଦ୍ୟୁତ ସଂଯୋଗ ଦେଇଥିବା ବେଳେ ବର୍ତ୍ତମାନ ବାସୁଦେବପୁରର 36ଟା ପଞ୍ଚାୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଅନ୍ଧକାର ରହିଛି, ବିଦ୍ୟୁତ ସରବରାହ ବନ୍ଦ ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଟିକେ ଅସନ୍ତୋଷ ଦେଖାଯାଇଛି। ଏବଂ ବିଦ୍ୟୁତ ପାଇଁ ଯେହେତୁ ସମ୍ପୂର୍ଣ୍ଣ ଠପ୍ ହେଇଛି, ବାଧ୍ୟ ହେଇକି ଲୋକମାନେ ଏକ ଜେନେରେଟର କି ଆଣି ଘଣ୍ଟା 20 ଟଙ୍କା ଲେଖା ଦେଇକି ଚାର୍ଜ କରୁଥିବା ଦେଖା ମିଳୁଛି। କିନ୍ତୁ ବାସ୍ତବରେ କହିବାକୁ ଗଲେ ବର୍ତ୍ତମାନ ବି ଅନେକ ପଞ୍ଚାୟତ ହଉ କିମ୍ବା ମ୍ୟୁନିସିପାଲିଟି ହଉ, ଅନେକ ଜାଗାରେ ବର୍ତ୍ତମାନ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇ ରହିଛି। ବଡ ବଡ ଗଛ ଗୁଡିକ ତାର ପଡିଛି ଏବଂ ବଡ ବଡ ଖୁଣ୍ଟି ଗୁଡା ସବୁ ଇଲେକ୍ଟ୍ରିକ ପୋଲ ଭାଙ୍ଗି ବର୍ତ୍ତମାନ ରାସ୍ତା ଉପରେ ପଡିଛି। ବିଦ୍ୟୁତ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ପରିସ୍ଥିତିରେ କାର୍ଯ୍ୟ ଚାଲିଛି ସତ, କିନ୍ତୁ ଏଯାଏ ମଧ୍ୟ କୌଣସି କହିବାକୁ ଗଲେ ବର୍ତ୍ତମାନ 90% ବର୍ତ୍ତମାନ ବିଦ୍ୟୁତ ବର୍ତ୍ତମାନ ଅନ୍ଧାରରେ ଅଛି, ରଶ୍ମି।
କୌଣସି ପ୍ରତିକ୍ରିୟା ମିଳିପାରିଛି କି ବିଦ୍ୟୁତ ବିଭାଗର, କେବେ କାମ ସରିବ?
ନା, ଗୋଟେ ପଟେ ବିଦ୍ୟୁତ ବିଭାଗ କହୁଛି ଯେ କି ବର୍ତ୍ତମାନ କାମ ଯୁଦ୍ଧକାଳୀନ ଭିତରେ ଆମେ କାର୍ଯ୍ୟ ଚଲେଇଛୁ, ଖୁବ ଶୀଘ୍ର ବିଦ୍ୟୁତ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ, ଯେତିକି ଯାହାକୁ କହୁଛନ୍ତି। କିନ୍ତୁ ବର୍ତ୍ତମାନ ବି କହିବାକୁ ଗଲେ ବର୍ତ୍ତମାନ ବଡ ବଡ ଗଛ ଗୁଡିକ ପଡି ଖୁଣ୍ଟ ଉପରେ ପଡିଛି, କୋଉଠି ତାର ଉପରେ ପଡିଛି ଏବଂ ଖୁଣ୍ଟ ପୋଲ ମଧ୍ୟ ମ୍ୟାକ୍ସିମମ୍ ଜାଗାରେ ଭାଙ୍ଗି ରାସ୍ତା ଉପରେ ଶୋଇଯାଇଛି।
ବାସୁଦେବପୁର ଅଞ୍ଚଳରେ ବଡ଼ ସମସ୍ୟା ଦେଖାଦେଇଛି ବିଦ୍ୟୁତ ସେବା, କାହିଁକିନା ବାତ୍ୟା ପରେ ଯେହେତୁ ରେଷ୍ଟୋରେସନ କାମ ସେ ଅଞ୍ଚଳରେ ଏପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ ସାରିପାରି ନାହିଁ, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜରୁରୀ ଆବଶ୍ୟକତା ଥିବା ମୋବାଇଲ ଫୋନ୍ ଚାର୍ଜ କରିବା ପାଇଁ ମଧ୍ୟ 20 ଟଙ୍କା ଲେଖା ଦେଇ ଜେନେରେଟର ମାଧ୍ୟମରେ ଚାର୍ଜ କରୁଛନ୍ତି ମୋବାଇଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୂର୍ଯ୍ୟୋଦୟ।